ପିଲାମାନେ, ଆମେ ଆଜି ସ୍ଥାନାଙ୍କ ଜ୍ୟାମିତି ଅଧ୍ୟାୟରୁ କେତେ ଗୁଡ଼ିଏ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଏକ୍ସ ଅକ୍ଷରୁ -3, 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଦୂରତା କେତେ ହେବ? ବିନ୍ଦୁଟିକୁ ମୁଁ ସ୍ଥାନାଙ୍କ ସମତଳରେ ସ୍ଥାପନ କଲି। ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଏବଂ ୱାଇ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରାଗଲା। ଦେଖ, ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଯେଉଁ ଲମ୍ବ ଅଙ୍କନ କରାଗଲା, ସେହି ଲମ୍ବର ପାଦ ବିନ୍ଦୁରେ ଏକ୍ସ ଅକ୍ଷର -3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଅଛି ଏବଂ ବିନ୍ଦୁଟିରୁ ୱାଇ ଅକ୍ଷ ପ୍ରତି ଯେଉଁ ଲମ୍ବ ଆମେ ଅଙ୍କନ କଲେ, ସେଇ ଲମ୍ବର ପାଦ ବିନ୍ଦୁରେ ୱାଇ ଅକ୍ଷର 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଅଛି। ତାହେଲେ -3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଏବଂ ମୂଳ ବିନ୍ଦୁ ମଧ୍ୟରେ ଦୂରତା ଯେତିକି, ପି ବିନ୍ଦୁର ଦୂରତା ୱାଇ ଅକ୍ଷରୁ ସେତିକି। ଅର୍ଥାତ୍ ପି ବିନ୍ଦୁର ଦୂରତା ୱାଇ ଅକ୍ଷରୁ 3 ଏକକ। ସେହିଭଳି 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ମୂଳ ବିନ୍ଦୁ ଠାରୁ ଯେତିକି ଦୂରରେ ଅଛି, ପି ବିନ୍ଦୁର ଦୂରତା ଏକ୍ସ ଅକ୍ଷରୁ ସେତିକି ଅଛି। ଅର୍ଥାତ୍ ଆମର ଉତ୍ତର ହେବ ଯେ ଏକ୍ସ ଅକ୍ଷ ଠାରୁ ଦତ୍ତ ବିନ୍ଦୁଟି 4 ଏକକ ଦୂରରେ ଅଛି। ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 4 0, 0 0 ଏବଂ 0 3 ସ୍ଥାନାଙ୍କ ବିଶିଷ୍ଟ ହେଲେ ଏହାର ପରିସୀମା କେତେ? ଦେଖ, ଏହି ବିନ୍ଦୁମାନଙ୍କୁ ମୁଁ ସ୍ଥାନାଙ୍କ ସମତଳରେ ସ୍ଥାପନ କରିଛି। ଏଠାରେ ଏ ବିନ୍ଦୁଟି ମୂଳ ବିନ୍ଦୁ ଠାରୁ ବା ଓ ଠାରୁ 3 ଏକକ ଦୂରରେ ଅଛି। ବି ବିନ୍ଦୁଟି ମୂଳ ବିନ୍ଦୁ ଠାରୁ 4 ଏକକ ଦୂରରେ ଅଛି। ଆମେ ଏ ଏବଂ ବି ବିନ୍ଦୁକୁ ସଂଯୋଗ କଲେ ଏକ ସମକୋଣୀ ତ୍ରିଭୁଜ ପାଇବା। ଏହି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେବ ଏ ବି। ପାଇଥାଗୋରସ ସୂତ୍ର ଅନୁସାରେ ଆମେ 3 ର ସ୍କୋୟାର ପ୍ଲସ୍ 4 ର square whole root over equal to 9 plus 16 ର ହୋଲ ରୁଟ୍ ଓଭର। ଏହାକୁ ସରଳ କରିଗଲେ ଆମେ ଏ ବି ର ଦୈର୍ଘ୍ୟ 5 ପାଇବା। ତେଣୁ ପରିସୀମା ହେବ ତିନି ବାହୁର ଦୈର୍ଘ୍ୟର ସମଷ୍ଟି, 3 plus 4 plus 5 equal to 12। ତୃତୀୟ ପ୍ରଶ୍ନକୁ ଯିବା। ଏବିସି ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ 2 a 0, 0 0 ଏବଂ 0 ବି ହେଲେ ଏହାର କ୍ଷେତ୍ରଫଳ କେତେ? ପୂର୍ବ ଭଳି ସେଇ ବିନ୍ଦୁମାନଙ୍କୁ ମୁଁ ସ୍ଥାନାଙ୍କ ସମତଳରେ ଦେଖ ସ୍ଥାପନ କରିଛି। ତମକୁ କରିବା ପାଇଁ ପ୍ରଶ୍ନର ଉତ୍ତର ଅତି ସହଜ ହେବ, ଯେହେତୁ ଏହା ଅବଜେକ୍ଟିଭ ଟାଇପ ପ୍ରଶ୍ନ। ତେଣୁକରି ଦେଖ, ଓ ବିନ୍ଦୁରୁ ବି ବିନ୍ଦୁର ଦୂରତା ବି ଏକକ, ଓ ବିନ୍ଦୁରୁ ଏ ବିନ୍ଦୁର ଦୂରତା 2 ଏ ଏକକ। ଆମେ ଏ ଏବଂ ବି ବିନ୍ଦୁକୁ ସଂଯୋଗ କଲେ ଏକ ସମକୋଣୀ ତ୍ରିଭୁଜ ପାଇବା, ଯାହାର ଭୂମି ହେବ 2 ଏ ଏବଂ ଉଚ୍ଚତା ହେବ ବି। ତେଣୁ ତାର କ୍ଷେତ୍ରଫଳ ହେବ half into 2a into b। ସରଳ କଲେ ଆମେ ପାଇବା କ୍ଷେତ୍ରଫଳ ଏ ବି। ପ୍ରଶ୍ନ ନମ୍ବର 4କୁ ଯିବା। ଗୋଟିଏ ତ୍ରିଭୁଜର ତିନି ଗୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ଏ ବିନ୍ଦୁ ହେଲା ସ୍ଥାନାଙ୍କ -1 0, ବି ବିନ୍ଦୁର ସ୍ଥାନାଙ୍କ 5 -2 ଏବଂ ସି ବିନ୍ଦୁର ସ୍ଥାନାଙ୍କ 8 2। ଏହି ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ଭରକେନ୍ଦ୍ର ନିର୍ଣ୍ଣୟ କରିବାର ସୂତ୍ର ହେଉଛି x1 plus x2 plus x3 divided by 3, y1 plus y2 plus y3 divided by 3। ଦେଖ, ଏ ଜାଗାରେ ମୁଁ ଯୋଉ ପ୍ରଥମେ ଲେଖିଛି x1 plus x2 plus x3 divided by 3, ଏହା ହେଉଛି ଭରକେନ୍ଦ୍ରର x ସ୍ଥାନାଙ୍କ। y1 plus y2 plus y3 divided by 3, ଏହା ହେଉଛି ଭରକେନ୍ଦ୍ରର y ସ୍ଥାନାଙ୍କ। x1, x2, x3 ଯଥାକ୍ରମେ ଏମାନେ a, b ଏବଂ c ର x ସ୍ଥାନାଙ୍କ ଏବଂ y1, y2 ଏବଂ y3 ଯଥାକ୍ରମେ ଏମାନେ a, b ଏବଂ c ଶୀର୍ଷବିନ୍ଦୁର y ସ୍ଥାନାଙ୍କ। ତେଣୁ ଆମେ ସେଇ a, b ଏବଂ c ବିନ୍ଦୁରୁ x1, x2, x3 ର ମୂଲ୍ୟ ସ୍ଥାପନ କରିଛେ। x1 ପ୍ରଥମ ବିନ୍ଦୁ ବା a ବିନ୍ଦୁରେ -1 ଅଛି, x2 b ବିନ୍ଦୁରେ 5 5 ଅଛି, x3 c ବିନ୍ଦୁରେ ଅଛି, ତାର ମୂଲ୍ୟ ଅଛି 8। ତେଣୁକରି ଆମେ ଲେଖିଲେ -1 plus 5 plus 8 divided by 3। ସେଇଭଳି ଦେଖ, ପ୍ରଥମ ବିନ୍ଦୁ ଏ ବିନ୍ଦୁରେ y1 ଅଛି 0 ବା y ସ୍ଥାନାଙ୍କ 0, ତେଣୁ y1 ଜାଗାରେ ଆମେ 0 ଲେଖିଲେ। ବି ବିନ୍ଦୁରେ y ସ୍ଥାନାଙ୍କ ଅଛି -2, ତେଣୁକରି y2 ସ୍ଥାନରେ ଆମେ -2 ଲେଖିଲେ। ସି ବିନ୍ଦୁରେ y ସ୍ଥାନରେ ଅଛି 2, ତେଣୁ y3 ଜାଗାରେ ଆମେ ଲେଖିଲେ 2 ଡିଭାଇଡେଡ୍ ବାଇ 3।
ତେଣୁ ଆମେ ତାକୁ ଯଦି ସରଳ କରିଯିବା, ଆମେ ଶେଷରେ ପାଇବା ଯେ ଭରକେନ୍ଦ୍ରର ସ୍ଥାନାଙ୍କ 4, 0। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 5 ନମ୍ବର ପ୍ରଶ୍ନ। ଏକ୍ସ ଅକ୍ଷରେ ଥିବା କେଉଁ ବିନ୍ଦୁଟି ଏ ବିନ୍ଦୁ ଯାହାର ସ୍ଥାନାଙ୍କ 7, 6 ଏବଂ ବି ବିନ୍ଦୁ ଯାହାର ସ୍ଥାନାଙ୍କ -3, 4 ଏହି ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବ? ଏକ୍ସ ଅକ୍ଷରେ ଥିବା ଯେଉଁ ବିନ୍ଦୁ ଅଛି, ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ, ତାର ୱାଇ ସ୍ଥାନାଙ୍କ 0 ରହିବ। ତେଣୁକରି ସେହି ବିନ୍ଦୁର ସ୍ଥାନାଙ୍କ ଆମେ ମନେକର ନେଲେ x0। ତେଣୁ ସେଇ ବିନ୍ଦୁଟି ଏ ବିନ୍ଦୁ ଏବଂ ବି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ। ତେଣୁ ଦୁଇ ଗୋଟି ବିନ୍ଦୁ ମଧ୍ୟରେ ଥିବା ଦୂରତା ସୂତ୍ରର ଆମେ ପ୍ରୟୋଗ କରିବା। ଦେଖ, ପ୍ରଥମେ ମୁଁ ବାହାର କରିଛି x0 ଏବଂ 7, 6 ମଧ୍ୟରେ ଥିବା ଦୂରତା। ବାମ ପାର୍ଶ୍ୱରେ ଅଛି x minus 7ର whole square plus 0 minus 6ର whole ସ୍କୋୟାରର ହୋଲ ରୁଟ୍ ଓଭର ଏବଂ ଡାହାଣ ପାର୍ଶ୍ୱରେ ଲେଖିଛି x0 ଏବଂ -3, 4 ଏହି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା x minus -3ର whole square plus 0 minus 4ର whole ସ୍କୋୟାରର ହୋଲ ରୁଟ୍ ଓଭର। ଅର୍ଥାତ୍ ବାମ ପାର୍ଶ୍ୱରେ ଅଛି ଯେ x0 ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ଏବଂ ଡାହାଣ ପାର୍ଶ୍ୱରେ ଅଛି x0 ବିନ୍ଦୁ ଠାରୁ ବି ବିନ୍ଦୁର ଦୂରତା। ତାକୁ ଆମେ ସରଳ କରିଯିବା। ସରଳ କଲେ ପାଇବା x minus 7ର whole square plus 0 minus 6ର whole square equal to x minus -3ର whole square plus 0 minus 4ର whole square। ଆଗକୁ ଆମେ ଯେତେବେଳେ ସରଳ କରିଯିବା, ପାର୍ଶ୍ୱ ପରିବର୍ତ୍ତନ କରିବା, ଏହି ସମୀକରଣକୁ ଆମେ ସରଳ କରିବା। ସରଳ କଲେ ଆମେ ପାଇବା x ର ମାନ 3 ପାଇବା। ତେଣୁକରି ଆମେ କହିପାରିବା ଯେ x ଅକ୍ଷରେ ଥିବା 3, 0 ବିନ୍ଦୁଟି 7, 6 ଏବଂ -3, 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ଅଟେ। ପ୍ରଶ୍ନ ନମ୍ବର 6କୁ ଯିବା। ABCD ଆୟତଚିତ୍ରର ଶୀର୍ଷ ବିନ୍ଦୁ ତ୍ରୟ ଯଥାକ୍ରମେ 4, 0, 4, 3 ଏବଂ 0, 3 ସ୍ଥାନାଙ୍କ ବିଶିଷ୍ଟ ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ପ୍ରଶ୍ନରେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକୁ ମୁଁ ସ୍ଥାନାଙ୍କ ସମତଳରେ ସ୍ଥାପନ କରିଛି। ଏଠାରେ ଏ ବିନ୍ଦୁ ହବ ମୂଳ ବିନ୍ଦୁ, ଯାହାର ସ୍ଥାନାଙ୍କ 0, 0। ତେଣୁ ଯଦି ଆମେ AC କର୍ଣ୍ଣ କଥା ଚିନ୍ତା କରିବା, ଶୀର୍ଷ ବିନ୍ଦୁ ଏ ଯାହାର ସ୍ଥାନାଙ୍କ 0, 0, କର୍ଣ୍ଣ ହବ 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। କାରଣ ଆମେ ଗୋଟେ ଅନୁସିଦ୍ଧାନ୍ତରେ ପଢିଥିଲେ, ମନେ ପକାଅ, ଦୁଇ ଗୋଟି ବିନ୍ଦୁ ମଧ୍ୟରୁ ଗୋଟିଏ ବିନ୍ଦୁ ଯଦି ମୂଳ ବିନ୍ଦୁ ହୁଏ, ତାହେଲେ ସେହି ବିନ୍ଦୁରୁ ଅନ୍ୟ ବିନ୍ଦୁର ଦୂରତା ନିର୍ଣ୍ଣୟ କଲାବେଳେ ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନାଙ୍କର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ବର୍ଗର ବର୍ଗମୂଳ ଆମେ ନିର୍ଣ୍ଣୟ କରୁ। ତେଣୁ ଏଠାରେ କର୍ଣ୍ଣ ହବ 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର whole root over equal to 16 plus 9ର whole root over। ତାକୁ ସରଳ କଲେ ପାଇବା ଆମେ 5 ଏକକ। ଏହାକୁ ଆମେ ଅନ୍ୟ ପ୍ରକାରରେ ମଧ୍ୟ କରିପାରିବା। ମନେକର ବିଡି କର୍ଣ୍ଣ ଆମକୁ ନିର୍ଣ୍ଣୟ କରିବାକୁ ଅଛି। ବିଡି କର୍ଣ୍ଣ ନିର୍ଣ୍ଣୟ କଲେ ଆମେ ସେଇ ଦୁଇ ଗୋଟି ବିନ୍ଦୁ ମଧ୍ୟରେ ଦୂରତା ସୂତ୍ର ପ୍ରୟୋଗ କରିବା। 0 ମାଇନସ୍ 4ର whole square plus 3 minus 0ର whole ସ୍କୋୟାରର whole root over equal to 16 plus 9ର whole root over। ତାକୁ ସରଳ କଲେ ମଧ୍ୟ ଆମେ କର୍ଣ୍ଣ 5 ଏକକ ପାଇବା। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 7କୁ। ଏକ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଯଥାକ୍ରମେ 4, 3 ଏବଂ x 5 ଏବଂ କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ 2, 3 ହେଲେ x ର ମାନ କେତେ ହେବ? ପିଲାମାନେ, ତୁମେ ଜାଣିଛ ଯେ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତା ସବୁବେଳେ ସମାନ ରହେ, କାରଣ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ବିନ୍ଦୁର ଦୂରତାକୁ ଆମେ ବ୍ୟାସାର୍ଦ୍ଧ କହୁ ଏବଂ ବୃତ୍ତର ସମସ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହୁଏ। ତେଣୁ କେନ୍ଦ୍ରବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ଯେତିକି ହେବ, କେନ୍ଦ୍ରବିନ୍ଦୁ ଠାରୁ ବି ବିନ୍ଦୁର ଦୂରତା ମଧ୍ୟ ସେତିକି ହେବ। ତାହେଲେ ଆମେ କେନ୍ଦ୍ରବିନ୍ଦୁ ଠାରୁ ଏ ର ଦୂରତା ଏବଂ କେନ୍ଦ୍ରବିନ୍ଦୁ ଠାରୁ ବି ର ଦୂରତା ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଲେଖିଛି 4 ମାଇନସ୍ 2ର whole square plus 3 minus 3ର whole square। ଅର୍ଥାତ୍ ଏ ବିନ୍ଦୁରୁ କେନ୍ଦ୍ରର ଦୂରତା ବାମ ପାର୍ଶ୍ୱରେ ଅଛି, ଡାହାଣ ପାର୍ଶ୍ୱରେ ଅଛି x minus 2ର whole square plus 5 minus 3ର whole square ର ହୋଲ ରୁଟ୍ ଓଭର। ଡାହାଣ ପାର୍ଶ୍ୱରେ ଅଛି କେନ୍ଦ୍ରବିନ୍ଦୁ ଠାରୁ ବି ବିନ୍ଦୁର ଦୂରତା। ତାକୁ ଆମେ ସରଳ କରିଯିବା। ସରଳ କଲେ ପାଇବା ଯେ x ର ମାନ 2 ପାଇବା ଆମେ।
ତେଣୁ ଉତ୍ତର ହବ x ର ମାନ ଏଠାରେ 2 ହବ। ପ୍ରଶ୍ନ ନମ୍ବର 8କୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ABC ତ୍ରିଭୁଜର ଶୀର୍ଷ ବିନ୍ଦୁ ଦ୍ୱୟ -1 4 ଏବଂ 5 2 ସ୍ଥାନାଙ୍କ ବିଶିଷ୍ଟ ହେଲେ ଏହାର ଭରକେନ୍ଦ୍ର ଯଦି 0 -3 ସ୍ଥାନାଙ୍କ ବିଶିଷ୍ଟ ହୁଏ, ସି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ପୂର୍ବରୁ ଆମେ ଭରକେନ୍ଦ୍ର ନିର୍ଣ୍ଣୟ କରିବା ସୂତ୍ର ପଢି ସାରିଛେ, ତାକୁ ଏଠାରେ ମଧ୍ୟ ପୁଣି ଥରେ ପ୍ରୟୋଗ କରିବା। ଦେଖ, ଭରକେନ୍ଦ୍ରର ସ୍ଥାନାଙ୍କ, x ସ୍ଥାନାଙ୍କ ହେଉଛି x1 plus x2 plus x3 divided by 3। Y ସ୍ଥାନାଙ୍କ ହେଉଛି y1 plus y2 plus y3 divided by 3। ଏଠାରେ ଭରକେନ୍ଦ୍ରର x ସ୍ଥାନାଙ୍କ ଦିଆହେଇଛି 0, ତେଣୁକରି ଆମେ ଲେଖିଲେ 0 equal to -1 plus 5 plus x divided by 3। ପିଲାମାନେ ଲକ୍ଷ୍ୟ କର, ଏ ବିନ୍ଦୁର x ସ୍ଥାନାଙ୍କ ପ୍ଲସ୍ ବି ବିନ୍ଦୁର x ସ୍ଥାନାଙ୍କ ଲେଖିଛି -1 ପ୍ଲସ୍ 5। ସି ବିନ୍ଦୁର x ସ୍ଥାନାଙ୍କ ଆମକୁ ଦିଆଯାଇ ନାହିଁ, ତେଣୁକରି x ଲେଖିଛି ଡିଭାଇଡେଡ୍ ବାଇ 3। ତାକୁ ଆମେ ଯଦି ସରଳ କରିବା, x ର ମାନ -4 ପାଇବା। ସେହିଭଳି ଆମେ ଦେଖିବା ଭରକେନ୍ଦ୍ରର y ସ୍ଥାନାଙ୍କ କେତେ ଅଛି। ଭରକେନ୍ଦ୍ରର y ସ୍ଥାନାଙ୍କ ଅଛି -3, ତେଣୁ ଆମେ ତାକୁ ସୂତ୍ରରେ ପ୍ରୟୋଗ କରିବା। Y equal to y1 plus y2 plus y3 divided by 3। ଏ ହେଉଛି ଭରକେନ୍ଦ୍ରର y ସ୍ଥାନାଙ୍କ। ତେଣୁ -3 ଇକ୍ୱାଲ ଟୁ ଲେଖିଲେ ଏ ବିନ୍ଦୁରେ ଯେଉଁ y ସ୍ଥାନାଙ୍କ ଅଛି 4, ବି ବିନ୍ଦୁରେ ଯେଉଁ y ସ୍ଥାନାଙ୍କ ଅଛି 2 ଏବଂ ସି ବିନ୍ଦୁର y ସ୍ଥାନାଙ୍କ ଆମେ y ନେଇଛେ। ତାକୁ ଆମେ ଯଦି ସରଳ କରିବା, ସରଳ କଲେ ପାଇବା y ର ମୂଲ୍ୟ -15। ତେଣୁ ସି ବିନ୍ଦୁର ସ୍ଥାନାଙ୍କ ହବ -4 -15। ବର୍ତ୍ତମାନ ଆମେ ନବମ ପ୍ରଶ୍ନକୁ ଯିବା। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳ ବିନ୍ଦୁ। ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ମନେକର ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ xy। ଦେଖ, ଚିତ୍ର ଅଙ୍କନ କରିଛି। ଗୋଟିଏ ପ୍ରାନ୍ତରେ ଅଛି ବିନ୍ଦୁ ଯାହାର ସ୍ଥାନାଙ୍କ 2 3 ଏବଂ ମଧ୍ୟବିନ୍ଦୁ ହେଉଛି ମୂଳ ବିନ୍ଦୁ, ତାର ସ୍ଥାନାଙ୍କ 0 0 ଏବଂ ଯେଉଁ ପ୍ରାନ୍ତରେ ଆମେ ସ୍ଥାନାଙ୍କ ଜାଣିନାହୁଁ, ତାକୁ ଆମେ ନେଇଛେ ଏ ବିନ୍ଦୁ, ସ୍ଥାନାଙ୍କ xy। ତାହେଲେ ଏଠାରେ ଦେଖ, ଯେହେତୁ ମଧ୍ୟବିନ୍ଦୁ ଅଛି, ଏଠାରେ ମଧ୍ୟବିନ୍ଦୁ ଏହି ରେଖାଖଣ୍ଡକୁ 1:1 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି। ତେଣୁକରି ଆମେ ସେଇ ସୂତ୍ର ବ୍ୟବହାର କରିବା, ମଧ୍ୟବିନ୍ଦୁର ସ୍ଥାନାଙ୍କ ସୂତ୍ର। ମଧ୍ୟବିନ୍ଦୁର x ସ୍ଥାନାଙ୍କ ହବ x1 plus x2 divided by 2। ଆମେ ଗୋଟିଏ ପ୍ରାନ୍ତରେ x ସ୍ଥାନାଙ୍କ ଜାଣିଛେ 2 ଏବଂ ଅନ୍ୟ ପ୍ରାନ୍ତରେ x ସ୍ଥାନାଙ୍କ ଜାଣିନୁ। ତେଣୁକରି ଆମେ ଲେଖିଲେ x plus 2 divided by 2 equal to ମଧ୍ୟବିନ୍ଦୁର ସ୍ଥାନାଙ୍କ 0। ତେଣୁ ତାକୁ ସରଳ କଲେ ଆମେ ପାଇଲେ x ର ମାନ -2। ସେହିଭଳି ମଧ୍ୟବିନ୍ଦୁର y ସ୍ଥାନାଙ୍କ ହେଉଛି y1 plus y2 divided by 2। ଗୋଟିଏ ପ୍ରାନ୍ତରେ ଆମେ ଜାଣିଛେ y ସ୍ଥାନାଙ୍କ 3, ଅନ୍ୟ ପ୍ରାନ୍ତରେ ଆମେ y ସ୍ଥାନାଙ୍କ ଜାଣିନାହିଁ। ତେଣୁକରି ଆମେ ଲେଖିଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ 0 equal to y plus 3 divided by 2 equal to, ତାକୁ ଆମେ ସରଳ କରିଯିବା। ସରଳ କରିଗଲେ ପାଇଲା y equal to -3। ତେଣୁକରି ଯେଉଁ ପ୍ରାନ୍ତରେ ଆମକୁ ସ୍ଥାନାଙ୍କ ଦିଆଯାଇ ନଥିଲା, ସେଇ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ଆମେ ପାଇଲେ -2 -3। ପ୍ରଶ୍ନ ନମ୍ବର 10କୁ ଯିବା। ପ୍ରଶ୍ନ ନମ୍ବର 10ରେ ଅଛି, ଯଦି 1 -2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି 4 2 ଏବଂ k -6 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ k ର ମାନ କେତେ ହେବ? ଦେଖ, ଏଠାରେ ମଧ୍ୟ 1 -2 ଏହି ବିନ୍ଦୁଟି ଅନ୍ୟ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ଅଟେ। ତେଣୁକରି ଏଇ ଜାଗାରେ ବି ଯେଉଁ ବିନ୍ଦୁଟି ମଧ୍ୟବିନ୍ଦୁ ଅଛି, ତାର ସ୍ଥାନାଙ୍କ x1 plus x2 divided by 2 ସଙ୍ଗେ ସମାନ ହେବ। ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 1 -2, ଅର୍ଥାତ୍ x ସ୍ଥାନାଙ୍କ ହେଉଛି 1। ତେଣୁ ଆମେ ଲେଖିଲେ x1 plus x2 divided by 2, 4 plus k divided by 2। ତାକୁ ଆମେ ସରଳ କଲେ ଆମେ ପାଇଲେ k ର ମାନ -2। ପିଲାମାନେ, ଆଜି ପାଇଁ ଏତିକି ଆଲୋଚନା କରିବା। ପରବର୍ତ୍ତୀ କ୍ଲାସରେ ପୁଣି ଆମେ ଆଗକୁ ଯିବା।